ବିକଳରେ ସେ ଖାଲି 200 ଟଙ୍କା କମେଇ ଦେଇଛନ୍ତି ଗ୍ୟାସ୍ ଗୋଟାକୁ। ଗୁଡ଼େ IAS retired, ସେ ଆସିବା ପାଇଁ ବ୍ୟାକୁଳ। ଲୋକ ସୋମୋଟୋ ବାହାରିଲେ। ସେ ବେଳେବେଳେ କଂଗ୍ରେସର ହାୱା ସେଇଆ ହୁଏ। ବେଳ ଥିଲା ଇନ୍ଦିରା ଗାନ୍ଧୀ ନିଜେ ହାରି ଯାଇଥିଲେ। ସେଇ ଇନ୍ଦିରା ଗାନ୍ଧୀ ନେତୃତ୍ୱରେ 417 MP ଆସିଥିଲେ, ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି କରିଛି ନରେନ୍ଦ୍ର ମୋଦି, GST load, ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କହୁଛନ୍ତି, ପାଣ୍ଡିଆନ କ'ଣ ପାଇଁ ଜିଏସ୍ଟିରୁ ପାଇଯାଉଛନ୍ତି ହାରାହାରି 1,43,000 କୋଟି ଜିଏସ୍ଟିରୁ ମିଳିଯାଉଛି, 1,43,000 କୋଟି। ସେଇଥିପାଇଁ କେଉଁ ଡାକ୍ତରଖାନାକୁ, କେଉଁ ହସ୍ପିଟାଲକୁ, କେଉଁ ଜଗନ୍ନାଥ ଟେମ୍ପଲକୁ, ଲିଙ୍ଗରାଜ ଟେମ୍ପଲକୁ, ଶାରଳା ଟେମ୍ପଲକୁ, ଅମକ ଟେମ୍ପଲକୁ 5,000, 10,000, 50,000, 1.5 ଲକ୍ଷ। ଏଇ ଯେଉଁ ଆମର ଇଏ ଢେଙ୍କାନାଳ ଠାକୁରଙ୍କ ପାଇଁ, ଜୋରନ୍ଦା ଠାକୁରଙ୍କ ପାଇଁ 120 କୋଟି ଟଙ୍କା ବାଣ୍ଟି ଦେଉଛନ୍ତି। ତାଙ୍କ ଘର ପଇସା, ନବୀନଙ୍କ ଘର ପଇସା ନା ପାଣ୍ଡିଆନ ଘର ପଇସା? ଇଏ ଏ ଜନସାଧାରଣଙ୍କ ପଇସା। ଏବଂ ହଠାତ୍ ଆଜି ଗୋଟେ ଆରମ୍ଭ କରିଦେଇଛି ନରେନ୍ଦ୍ର ମୋଦି, ଦେଖିଲାଣି ଆଉ ନୁହଁ। କଂଗ୍ରେସ ରେଟ୍ ଯେଉଁ ବଢ଼େଇ ଦେଲେ, ଦରଦାମ, ପନିପରିବା, ଡାଲି, ଚାଉଳ, ମସଲା ଫସଲା, ଆଇନ ଶୃଙ୍ଖଳା ବିଫଳ, କି ଅବସ୍ଥା ଭାରତ ବର୍ଷରେ ଏଇ ସମୟରେ। ଇଆଡ଼େ ମାନେ ରାଜସ୍ଥାନ ଇଲେକ୍ସନରେ ହାରିଯିବେ, ମଧ୍ୟପ୍ରଦେଶ ହାରିଯିବେ, ଛତିଶଗଡ଼ ହାରିଯିବେ, ତେଲେଙ୍ଗାନାରେ ହାରିଯିବେ। ବିକଳରେ ସେ ଖାଲି 200 ଟଙ୍କା କମେଇ ଦେଇଛନ୍ତି ଗ୍ୟାସ୍ ଗୋଟାକୁ। ଓ ନରେନ୍ଦ୍ର ମୋଦି, ତମେ ଶପଥ ନେଲା ବେଳେ କହିଥିଲ ମାଗଣା ଦେବି ଭଉଣୀମାନଙ୍କୁ ଗ୍ୟାସ୍, ସେମାନେ ଆଉ ନଳରେ ଫୁଙ୍କିବେନି, ଘଷି ପାଉଁଶ କାଠ ଜାଳିବେନି, ତାଙ୍କ ଗାଲରେ କଳା ଲାଗିବନି। ହଁ, 1150 କଂଗ୍ରେସ ଦେଇଥିଲା 450 5 ଟଙ୍କାରେ ଗ୍ୟାସ୍। ଏଇନା ତମେ କହିବ ବୋଲେ କମେଇଲେ ମଧ୍ୟ 950। ତେଣୁ ଲୋକ କଂଗ୍ରେସ ଆଡ଼େ ଧାରିଲେଣି। ସେଥିପାଇଁ କଳାକାର, ଖେଳୁଆଳି, army, IPS, IAS, OAS, engineer, ଡାକ୍ତର, ଲେଖକ, ଅଧ୍ୟାପକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅନ୍ୟ ଆଡ଼େ ଛାଡ଼ିକିରି ଆମ ସାଥିରେ ଯୋଗ ଦେଲେଣି। ଆଦିବାସୀ, ହରିଜନ, 5 ତାରିଖ ଗୋଟେ ବଡ଼ ମିଶ୍ରଣ। ସିଆଡ଼େ ଗିରିଧାରୀ ଗମା ଆସିବାକୁ ବ୍ୟାକୁଳ, ତାଙ୍କ ପୁଅ, ତାଙ୍କ ଝିଅ। ଇଆଡ଼େ ତିର୍କି ସେ ବ୍ୟାକୁଳ ଆସିବା ପାଇଁ, ଇଆଡ଼େ ଗୁଡ଼େ IAS retired, ସେ ଆସିବା ପାଇଁ ବ୍ୟାକୁଳ, ସାହିତ୍ୟିକ ବ୍ୟାକୁଳ, ଖେଳୁଆଡ଼ି ବ୍ୟାକୁଳ, ସମସ୍ତେ ବ୍ୟାକୁଳ ହେଲେଣି। ତେଣୁ କଂଗ୍ରେସ ଏଭ୍ରି ଡେ ରାଇଜ୍।